ସ୍ୱାଧୀନତା ଦିବସରେ ମିଳିଲା 39 ଜଣ ପୁଲିସକୁ ପଦକ। 96 ଜଣଙ୍କୁ ସାହସିକତା ପୁଲିସ ପଦକ, ବିଶେଷ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ। ସେହିପରି ଉଲ୍ଲେଖନୀୟ ସେବା ପ୍ରଦାନ ପାଇଁ 11 ଜଣ ପୁଲିସ କର୍ମଚାରୀଙ୍କୁ ଗୁଣସମ୍ପନ୍ନ କାମ ପାଇଁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେହରେ ଖାକି, କାନ୍ଧରେ ତାରକା, ଛାତିରେ ମେଡାଲ, ସମ୍ମାନ ଗୌରବ, ଉଲ୍ଲେଖନୀୟ ମାନବିକତାର ପରିଚୟ ପାଇଛନ୍ତି 39 ଜଣ ପୁଲିସ କର୍ମଚାରୀ। 96 ଜଣ ପୁଲିସ କର୍ମଚାରୀଙ୍କୁ ସାହସିକତା ବିଶେଷ ସେବା ପ୍ରଦାନ ପାଇଁ ଦୁଇ ଜଣ ଡିଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ଏସ୍ପି ଅସୀମ କୁମାର ପଣ୍ଡାଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମିଳିଛି। କିଏ ମୃତ୍ୟୁ ମୁଖରୁ ଜନସାଧାରଣଙ୍କୁ ବଞ୍ଚାଇଛି ତ ଆଉ କିଏ ପୁଲିସର ସ୍ୱଚ୍ଛ ଓ ସଚୋଟ ପଣିଆର ପରିଚୟ ସୃଷ୍ଟି କରି ମେଡାଲ ହାସଲ କରିଛନ୍ତି। ସେହିପରି ଜଣେ ଆଇପିଏସ୍ ଅଫିସର କନ୍ଧମାଳର ଏସ୍ପି ପ୍ରତୀକ ସିଂଙ୍କୁ ସାହସିକତା କାର୍ଯ୍ୟ ପାଇଁ ପଦକ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୀର ପୁଲିସମାନଙ୍କୁ ମେଡାଲ ଦେଇ ସମ୍ମାନିତ କରିଛନ୍ତି। ଭୁବନେଶ୍ୱରର ଜୟଦେବ ଭବନଠାରେ ଅନୁଷ୍ଠିତ ଏହି ଉତ୍ସବ ପାଇଁ କେବଳ ପୁଲିସ କର୍ମଚାରୀ ନୁହେଁ, ବରଂ ସାତ ଜଣ ଅଗ୍ନିବାହିନୀ ସେବାକାରୀର ବୀରତ୍ୱମାନଙ୍କୁ ପଦକ ପ୍ରଦାନ କରାଯାଇଛି। ଏହା ସହିତ ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସର ଦୁଇ ଜଣଙ୍କୁ ଉଲ୍ଲେଖନୀୟ ସେବା ଓ ଗୁଣ ସମ୍ପନ୍ନ ଦୁଇ ଜଣ ଗୃହରକ୍ଷୀ ଓ ସିଭିଲ ଡିଫେନ୍ସକୁ ଦିଆଯାଇଛି ମେଡାଲ। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଜୀବନକୁ ବାଜି ଲଗାଇ ସାହସିକତା ଗୁଣ ସମ୍ପନ୍ନ ପୁଲିସଙ୍କ ମନୋବଳ ଦୃଢ଼ କରିବା ଉଦ୍ଦେଶ୍ୟରେ ଏଭଳି ପଦକ ଦିଆଯାଇଛି। ଆସନ୍ତା 26 ତାରିଖ 2020 ସାଧାରଣତନ୍ତ୍ର ଦିବସ ପାଇଁ 36 ଜଣ ପାଇବେ ପୋଲିସ ମେଡାଲ ପୁରସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।